ଲିମିଟେଡର ତୃତୀୟ ପବ୍ଲିକ୍ ଇସ୍ୟୁ। 1000 କୋଟି ଟଙ୍କାର ନନ୍ କନଭର୍ଟିବଲ୍ ଡିବେଞ୍ଚର ଇସ୍ୟୁ କରିବ କମ୍ପାନୀ। ଏହା ଜାନୁଆରୀ 6 ତାରିଖରୁ ଆରମ୍ଭ ହେବା ସହ ଜାନୁଆରୀ 19 ତାରିଖ ଏହାର ଶେଷ ତାରିଖ ରହିଛି। ଏହି ଅଫରିଂରେ ବାର୍ଷିକ 8.90% ମିଳିବା ନେଇ ଧାର୍ଯ୍ୟ କରିଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଏହାକୁ ଆଇସିଆର୍ଏ ଲିମିଟେଡ୍ ଏବଂ କେୟାର ରେଟିଂ ଲିମିଟେଡ୍ ପକ୍ଷରୁ ଏ- ରେଟିଂ ସହ ଆଉଟଲୁକ୍ ଷ୍ଟେବଲ୍ ଦିଆଯାଇଛି। 1000 କୋଟି ଟଙ୍କାର ଇସ୍ୟୁରେ 500 କୋଟି ଟଙ୍କାର ବେସ୍ ଇସ୍ୟୁ ରହିଥିବା ବେଳେ ବାକି 500 କୋଟି ଟଙ୍କାର ଗ୍ରୀନ୍ ସୁ ଅପସନ୍ ରହିଛି। ଏହି ନନ୍ କନଭର୍ଟିବଲ୍ ଡିବେଞ୍ଚରକୁ ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କରିବାକୁ ଯୋଜନା କରିଛି କମ୍ପାନୀ। ତେବେ ଏହାର ଆବଣ୍ଟନ ଆଗେ ଆସ ଆଗେ ପାଅ ନୀତି ଆଧାରରେ ହେବ। ତେବେ ଏଥିରେ ଆଗକୁ ବନ୍ଦ କିମ୍ବା ଅଧିକ ସମୟ ଲାଗି ସମ୍ପ୍ରସାରଣ କରିବାର ବିକଳ୍ପ ରଖାଯାଇଛି। ଏହି ଏନ୍ସିଡିରେ ପ୍ରତ୍ୟେକର ଫେସ୍ ଭ୍ୟାଲ୍ୟୁ 1000 ଟଙ୍କା ରହିଛି। ପ୍ରତ୍ୟେକ ଆବେଦନରେ ଅତି କମ୍ରେ 10 ଏନ୍ସିଡି ରହିବା ଉଚିତ। ଏହାପରେ ଏହାକୁ ବହୁଗୁଣା କରିପାରିବେ ଆବେଦନକାରୀ। ମୋଟାମୋଟି କହିଲେ ଅତି କମ୍ରେ ଜଣେ ଆବେଦନକାରୀର ଆବେଦନର ଆକାର 10,000 ଟଙ୍କା ରହିବ। ଏହି ଏନ୍ସିଡି ଇସ୍ୟୁରେ ମିଳିବାକୁ ଥିବା ଅର୍ଥର 75% ରିପେମେଣ୍ଟରେ ବ୍ୟବହାର ହେବ। ଏହି ଏନ୍ସିଡିର ଅବଧି 24 ମାସ, 36 ମାସ, 60 ମାସର ଅବଧି ରହିବ, ଯେଉଁଥିରେ ତ୍ରୈମାସିକ, ବାର୍ଷିକ ଏବଂ ସମ୍ପୂର୍ଣ୍ଣ ସୁଧ ପ୍ରଦାନ ବିକଳ୍ପ ରହିବ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ଦ୍ୱିତୀୟ ନନ୍ କନଭର୍ଟିବଲ୍ ଡିବେଞ୍ଚର ଗତବର୍ଷ ଜୁଲାଇ ମାସରେ ଲଞ୍ଚ ହୋଇଥିଲା, ଯାହାର ପରିମାଣ ଥିଲା 1000 କୋଟି ଟଙ୍କା। ବଡ଼ କଥା ହେଲା, ଏହା ଲଞ୍ଚ ହେବାର ପ୍ରଥମ ଦିନର 3 ଘଣ୍ଟା ମଧ୍ୟରେ ସବସ୍କ୍ରାଇବ୍ ହୋଇଯାଇଥିଲା। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଏକମାତ୍ର କର୍ପୋରେଟ୍ ଯିଏକି ରିଟେଲ ଇନଭେଷ୍ଟର୍ସକୁ ଲିଷ୍ଟେଡ୍ ଡେବ୍ଟ ପ୍ରଡକ୍ଟ ପ୍ରଦାନ କରୁଛି। ଗତ 6 ମାସରେ ଆଦାନୀ ଗ୍ରୁପ୍ ସଠିକ୍ ସମୟରେ ଏହାର ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ସଠିକ୍ ସମୟରେ ଶେଷ ତାରିଖ ସହ ଏହାର ଦୃଢ଼ତାର ପରିଚୟ ଦେଇଛି, ଯେମିତିକି ଅକ୍ଟୋବର 8, 2025ରେ ନବୀ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଦ୍ଘାଟନ। ସେମିତି ଆଉ ଏକ ପ୍ରକଳ୍ପ ହେଉଛି ଗୁଗୁଲ ସହ ମିଶି ଆନ୍ଧ୍ରପ୍ରଦେଶର ବିଶାଖାପଟନମରେ ଦେଶର ସର୍ବବୃହତ୍ ଏଆଇ ଡାଟା ସେଣ୍ଟର ନିର୍ମାଣ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।